ମହାନ୍ତ ତଥା କୁଡ଼ମୀ ସମ୍ପ୍ରଦାୟର ନିଆରା ଦୀପାବଳି ପୂଜା। ସାରା ଭାରତରେ ଦୀପାବଳି ପୂଜାକୁ ଧୁମଧାମରେ ପାଳନ କରିଥିବା ଭଳି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କୃଷିଭିତ୍ତିକ ପର୍ବରେ ପାଳିତ ହୋଇଛି ଦୀପାବଳି। ବିଶେଷ କରି ପୂଜା ରୀତିନୀତି ସହ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଏହି ପର୍ବକୁ।
କେନ୍ଦୁଝର କୁଡ଼ୁମୀ ସମ୍ପ୍ରଦାୟର ନିଆରା ପରମ୍ପରା ଦୀପାବଳି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏ ସମ୍ପ୍ରଦାୟର ଲୋକେ। ଘଟଗାଁ କେନ୍ଦୁଆପଡ଼ାରେ ଏହି ପର୍ବକୁ କୁଡ଼ୁମୀ ସମ୍ପ୍ରଦାୟର ଲୋକେ 3 ଦିନ ଧରି ପାଳନ କରିଥାନ୍ତି। ଘରକୁ ବିଭିନ୍ନ ପ୍ରକାର ରଙ୍ଗମାଟିରେ ସଜାଇ ଦୀପାବଳି ଦିନ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସେମାନଙ୍କର ଆଉ ଏକ ନିଆରା ପରମ୍ପରା ମଧ୍ୟ ରହିଛି। ଗାଁର ସମସ୍ତେ ଏକତ୍ରିତ ହୋଇ ବର୍ଷସାରା ଚାଷରେ ସାହାଯ୍ୟ କରୁଥିବା ଗୋମାତାଙ୍କର ପୂଜା ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି। ଦୀପାବଳି ଦିନ ଗାଈଗୁଡ଼ିକୁ ଗୋଠକୁ ନିଆଯାଇଥାଏ। ସେଠାରେ ଗାଁର ମୁଖିଆ ଗାଁର ଗ୍ରାମଦେବତୀଙ୍କୁ ସ୍ମରଣ କରି ଏକ ଅଣ୍ଡା ରଖି ପୂଜାର୍ଚ୍ଚନା କରିଥାନ୍ତି, ଯାହାକି ଗୁଠାନି ପୂଜା ନାମରେ ପରିଚିତ।
ଗୋଠ ପୂଜା, ଗୋଠରେ ସେଠି ପୂଜା ହବ। ନଅଟି କୁକୁଡ଼ା ସେଥିରେ ବଳି ପଡ଼ିବ, ସେଥିରେ ଗୋଟେ ଅଣ୍ଡା ରହିବ। ସେ ଅଣ୍ଡାଟି ଗୋରୁ ଭିତରୁ ଯୋଉ ଗୋରୁଟି ମାଡ଼ିବ ଅତି ଭାଗ୍ୟବାନ। ତାକୁ ବନ୍ଦାପଣା କରିବୁ, ତାଙ୍କ ଘରକୁ ଯିବୁ, ସେ ବନ୍ଦାପଣା ସବୁ ହେବ। ଏମିତି ସବୁ ଚାଲିଛି ପରମ୍ପରା।
ଏ ପର୍ବ ହେଉଛି ଆମ ବହୁତ ପୂର୍ବରୁ ପାଳନ କରୁଛନ୍ତି। ଏହା ହେଉଛି ମହାନ୍ତ ସମ୍ପ୍ରଦାୟର ଏକ ଭିନ୍ନ ପ୍ରକାର ପର୍ବ। କୃଷିଭିତ୍ତିକ, କୃଷିକୁ ଲକ୍ଷ୍ୟ ନେଇକି ଏ ପର୍ବ ପାଳନ କରାଯାଏ।
ଦ୍ୱିତୀୟ ଦିନରେ ଦାଣ୍ଡରୁ ଗୁହାଳ ପର୍ଯ୍ୟନ୍ତ ଲିପାଯାଇ ଝୋଟି ପକାଯାଇଥାଏ। ଏହି ଝୋଟି ମାଡ଼ି ଗୋମାତା ଆସିଲେ ଭଲ ଚାଷ ହୁଏ ବୋଲି ବିଶ୍ୱାସ ରହିଛି। ଗୁହାଳରେ ମହିଳାମାନେ ଗୋମାତାଙ୍କୁ ବନ୍ଦାପନା କରିଥାନ୍ତି। ଏହାପରେ ଉତ୍ପାଦିତ ନୂଆ ଶସ୍ୟରେ ରୋଷେଇ କରାଯାଇ ପୂର୍ବପୁରୁଷଙ୍କୁ ଭୋଜନ ଦିଆଯାଇଥାଏ, ଆଉ ଏହାକୁ ବନ୍ଦାପନା ପର୍ବ ବୋଲି କୁହାଯାଇଥାଏ। ଶେଷ ଦିନରେ ମାଦଳର ତାଳେ ତାଳେ ଗାଈଗୋରୁଙ୍କୁ ନଚାଯାଇଥାଏ।
ସନାତନ ସଂସ୍କୃତିର ବାହକ ଶ୍ରୀମଦ ଭାଗବତ ପ୍ରମାଣ ଦିଏ ଯେ ଏଇ ବାନ୍ଦନା ପର୍ବ ଦ୍ୱାପର ଯୁଗରୁ ମାର୍ଗଦର୍ଶକ ଶ୍ରୀକୃଷ୍ଣ ଦେଖେଇ ଯାଇଛନ୍ତି। ସେଇ ପରମ୍ପରାକୁ ଆଧାର କରି ଆମର ମହାନ୍ତ ସମ୍ପ୍ରଦାୟର ଲୋକମାନେ ଅରଣ୍ୟ ସମ୍ପଦର ପୂଜା କରିବା ଏବଂ ଅରଣ୍ୟ ସମ୍ପଦକୁ ସୁରକ୍ଷା ଦେବା, ତତ୍ସହିତ ଗୋ ମାତାଙ୍କର ସେବା ପୂଜା କରିବା ଏବଂ ଗୁରୁ ଗୁରୁଜନଙ୍କର ସେବା ପୂଜା କରିବା ନିମିତ୍ତ ଏହି ବାନ୍ଦନା ପର୍ବ ପାଳନ କରାଯାଇଥାଏ।
କାଳୀ ପୂଜା ହେଉଛି ଆମର ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବକୁ ଆମେ ନିଆରା ଢଙ୍ଗରେ ପାଳିଥାଉ। ସମସ୍ତ ଗ୍ରାମର ମହିଳାମାନେ 7 ଦିନ ପୂର୍ବରୁ ଘର ଲିପାପୋଛା କରିଥାଉ। ଏହି ପର୍ବଟି ଆମେ 3 ଦିନ ଧରି ପାଳିଥାଉ। ବିଭିନ୍ନ ପ୍ରକାର ପିଠାପଣା କରିବା ସହ ଗୋମାତାଙ୍କ ପୂଜା କରିଥାଉ।
12 ମାସରେ 13 ପର୍ବ ଭଳି କୁଡ଼ୁମୀ ସମ୍ପ୍ରଦାୟର ଏହି ପରମ୍ପରା ବେଶ୍ ନିଆରା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.